ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଏଇଟା ଅଛେନ୍ ମୋର୍ ମା ଘରକେ ଆସିନି। ଘରୁ ବାହାରିଲା ବେଲେ ମୁଇଁ ଭିଡ଼ିଓ ନେଇ ବନେଇ, ତ ମୁଇଁ ଏଛେନ୍ ଆସିକରି ପହଞ୍ଚିନି। ତ ଆଜି ସନ୍ଧ୍ୟା ତକ୍ ଇନ ରହିବାରି ଅଛେ। ତ ଏଛେନ୍ ମୋର୍ ମା ପୁଡ଼ି ଆଉ ଚନା ତୁନ୍ ବନଉଛେ। ତ ମତେ ହେ ସେ ମସଲା ଭାଜୁଥିଲା, ସେଥିରେ ସେଣ୍ଟରେ ମତେ ଟିକେ ମାନେ ଶୁଣୁନି, ମତେ ସବୁରେ ଆଲର୍ଜି ଅଛେ, ମସଲାରେ ସମସ୍ତଙ୍କୁ ଆଲର୍ଜି ଥିବା। ତ ଆଜିର ଭିଡ଼ିଓ ଇନ ଷ୍ଟାର୍ଟିଂ କରନି ଆଜି ଆମର୍ ଘରୁ। ଆଉ ହଁ, ଆଉ ରାତି ତକ୍ ଭିଡ଼ିଓ ଚାଲବା। ଆଉ ମୋର୍ ଭିଡ଼ିଓରେ ବନିନ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବେ। ଆଉ ଏଟା ପୁଡ଼ି ଆଉ ଚନା ସବଜି। ମୁଇଁ ହେଟା କଂସା ବାଲା ଟିକେ ନେଇଛେ, ମତେ ଭଲ୍ ଲାଗ୍ସି ଏଟା ଝୋଲ୍। ତ ଏଇଟା ମୋର୍ ମା ବନେଇଥିଲା ସକାଲୁ, ଏଟା ମୁଇଁ ଆସ୍ମି ବୋଲିକରି। ଚଲୋ ଖାଏମା।
ଇଟା ଏଛେନ୍ ଗୁଲଗୁଲା ଛାନୁଛେ। ପୁଡ଼ି ଖାଇ ସାରିଲା ପରେ ମା ବୋଲଲା ଗୁଲଗୁଲା ଟିକେ ଛାନସି ବୋଲିକରି, ତ ଏଇଟା ଗୁଲଗୁଲା ଛନା ହଉଛେ। ତ ମା'କେ ଜର୍ ଧରଲା, ତ ହେଇଥିର୍ ଲାଗି ମା'କେ କରି ନି ପାରୁଥିଲା। ତ ଏଇଟା ମତେ କହେଲା, ତୁଇ ଟିକେ ଏଇଟା ଛାନି ଦେ। ତ ଏଇଟା ମୁଇଁ ଛାନୁଥିନି। ଆଉ ଏଇଟା ଚିକେନ୍ ତୁନ୍ ରାନ୍ଧବାର୍ ଷ୍ଟାର୍ଟ ହେଇଗଲା। ତ ମା'କେ ମୁଇଁ କହେନି କି ମା, ବନେଇଦେମି ମୁଇଁ ବୋଇଲେ, ମା ବୋଲା ନାଇଁ ଥାଉ, ମୁଇଁ ବନେଇଦେମି। ତ ଏଇଟା ଦେଖ, ମସ୍ତ କଲର୍ ଦେଖାଯାଉଛେ। ମା ବଢ଼ିଆ ହିଁ ବନାସି ଚିକେନ୍ ତୁନ୍।
ଆମର୍ ଘର୍, ସବୁ ଘର୍ ଆପଣଙ୍କୁ ମୁଇଁ ଦେଖେଇଥିଲି। ମୋର୍ ଭାଇ ଇନୁ ଶୋଇସି। ସବୁ ତ ଦେଖେଇଥିଲି ଆପଣମାନଙ୍କୁ, ତ ଆଉ କାଣା ଦେଖାମି? ଘରକେ ଆଇଲେ ଭଲ୍ ଲାଗ୍ସି। ଆଉ ମୋର୍ ବାପା ଗାନା ବଜେଇଛେ, ହେଥିଲାଗି ହାଉ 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 ଆବାଜ ହଉଛେ। ତ ବଢ଼ିଆ ଲାଗୁଛେ, ଘରକେ ଆଇଲେ ଭଲ୍ ଲାଗ୍ସି। ଚକୋଲେଟ୍ ଖାଉଛେ।
ଛୁଆମାନେ ଆମର୍ ମିଟୁର୍ ସାଙ୍ଗେ ଲାଗୁଥିଲେ। ଏଇଟା ଆମର୍ ଘର୍ ପାଖର୍ ସବୁ ଛୁଆମାନେ, ଛୁଆମାନଙ୍କୁ ବି ପୁରା ଜର୍ ଧରିଛେ ପୁରା। ଏଇଟା ଦେଖ।
ଏଇଟା ଅଛନ୍ 1 ବାଜିଗଲାନ, ମୋର୍ ହଜବେଣ୍ଡ ଆସିବେ ବୋଲୁଛନ୍, ତ ଆଇଲେ ଯାକର ଆମେ ଖାଇମୁ। ତ ଆମେ ବସିଛେ। ତ ବାପା ଖାଇସାରିଲା, ବାପା ନାଇଟ୍ ସିଫ୍ଟ ଥିଲା, ତ ବାପା ନାସ୍ତା ଉସ୍ତା ନେଇ କରସି ସକାଲୁ, ତ ଏକାଥରେ ସେ ଭାତ ଖାଇଦେସି। ଆଉ ମା ଗୁଲଗୁଲା ପୁରୀ ବନେଇଥିଲା, ଏସବୁ। ମୋର୍ ବାପାକେ ତେଲ୍ ଉଲ୍ ଚିଜ୍ ପସନ୍ଦ ନାଇଁ ଲାଗେ। ଆମର୍ ଘରେ ଅଧିକାଂଶ କିଏ ଏତେ ଖାଏସନ୍ ଏତେ ହଉଛି, ମୁଇଁ ଆସିଛେ ବୋଲିକରି ବନା ହେଇଯାଉଛେ, ବନା ହେଇଛେ। ତ ହେଇଥିର୍ ଲାଗି ବୋଲିକରି। ଏକ ମିନିଟ୍। ତ ଏଇଟା ବି ବସି ନିଦ ଲାଗିଗଲାନ। ରନ୍ଧାବଢ଼ା ସରିଗଲା। ଆଉ ଆଜି ବନେଇଛେ ଚିକେନ୍ ଭାତ। ମାକେ ବି ଭଲ୍ ନାଇଁ ଲାଗବାର୍, ଜର୍ ଜର୍ ଲାଗୁଛେ ମାକେ, ତ ହେଥିର୍ଲାଗି ମା ବେଶୀ କିଛି ନେଇ ବନେଇନ। ଆଉ ଚଲବା, କାଣା ଶିକାର ମାଛ ସବୁଦିନ ତ ଖିଆ ହଉଛେ, ଜାଣା ବି ବନଲେ କିଛି ନାଇଁ। ତ ଚିକେନ୍ ବନା ହେଇଛେ ମତେ। ଓହରେ ବାପ। ତ ପାପଡ଼ ଉପରେ ଟିକେ ଛାନି କରି ଖାଇବାର ଅଛେ। ମୋର୍ ହଜବେଣ୍ଡ ଆସିବେ 2 ବଜେ ଆଡ଼େ, ତ ତବ୍ ଆମେ ଖାଏମୁ। ଆମେ 5-6 ବଜେ ଆଡ଼େ ପଲାମୁ। ମୋର୍ ହଜବେଣ୍ଡ ବି ନ। ଲାଇନ୍ ହିଁ ପଲେଇଗଲା ହେଇଗଲା, ହେଥିର୍ଲାଗି ମୋର୍ ଭିଡ଼ିଓ ନାଇଁ ବନେଇ ହେଲା। କେନ୍ କେତେବେଲେ ଲାଇନ୍ ଆଇବା କେଜାନେ, ଇନ ସବୁବେଲେ ଇ ନାଟକ କରିଛି ଲାଇନ୍। ତ ଚାଲ, ଖାଇଲା ପରେ ଆପଣଙ୍କ ସହିତ କଥା।
ଏଇଟା ମୋର୍ ହଜବେଣ୍ଡ ଖାଉଛନ୍, ମୋର୍ କ୍ୟୁଟ୍ ସା ହଜବେଣ୍ଡ। ଗୁଦଲି ଗୁଦଲି ଅଛନ୍ ମୋର୍ ହଜବେଣ୍ଡ, ବହୁତ ହି ପ୍ୟାରା। ଆଉ ଏଇଟା ଆମେ ଦୁଇ ମା ଝି ବାଢ଼ିଛୁଁ ଏଇଟା ଖାଇବାର୍ ଲାଗି ଭାତ, ଚନା ତୁନ୍, ପାମ୍ପଡ଼, ଚିକେନ୍ ଆଉ ଅଣ୍ଡା ଆମଲେଟ୍ ମା ବନେଇ ଦଉଥିଲା ଦେଖ।
ଚିକେନ୍ ତ ମୁଇଁ ଟିକେ ବାଗର୍ ମାଗମି, ବେଶୀ ହେଭି ହେଇଗଲାନ। ଦେଖ ଅଣ୍ଡା ଅମଲେଟ୍। ମତେ ତ ଜାନି ମୁଇଁ ବହୁତ ପସନ୍ଦ ମୋର୍ ଅଣ୍ଡା। ତ ଏଇଟା ଏଛେନ୍ ଦୁଇ ମା ଝି ଖାଇ ବସୁନ୍। ଏଇଟା ମା ବାଢ଼ା ବୁଢ଼ି କରୁଛେ। ଆଉ ତ ତାପରେ ଏଇଟା ଆମେ ଖାଇମୁ ଏଇଟା ଏଛେନ୍। ଇଟା ଏଛେନ୍ ଆମେ ପୂଜା ହେନ ପୂଜା ହଉଥିଲା ତ ଦେଖବାର୍ ଲାଗି ଯାଇଥିଲୁ। ବହୁତ ସୁନ୍ଦର ମୂର୍ତ୍ତି। ଦେଖ, ମା ଝୁଲାରେ ବସିଛନ୍, ବହୁତ ସୁନ୍ଦର ଲାଗୁଥିଲେ। ଏତେ ଧୁମଧାମ ସେ ପୂଜା ନାଇଁ ହେଇ, ହେନ୍ତି ହେଇଥିଲା, ତ ଆମେ ଟିକେ ଭିଡ଼ିଓ ବନେଇ ପକାନୁ। ବଢ଼ିଆ ଲାଗୁଛନ୍ ନା ମା? ବହୁତ ହି ସୁନ୍ଦର ଲାଗୁଛନ୍ ମା। ଏଟା ସବୁ ହେନ ଜାଗା ଏଇ ଭିତରେ ଏଇଟା କରିଥିଲେ।
ଆମର୍ ଘରୁ, ମୋର୍ ଶାଶ୍ ଘର୍। ଖାଇକରି ବସିଛେ। ବାହାରେ ବହୁତ ଥଣ୍ଡା ଲାଗଲାନ, ଥଣ୍ଡା ପଡ଼ି ଆସିଲାନ ତ ବହୁତ ଥଣ୍ଡା ଲାଗଲାନ। ତ ଏଇଟା ମୁଇଁ ଆସିକରି ଏଛେନ୍ ପହଞ୍ଚିନି। ଦେଖୁନ୍, ଆଜିର ଭିଡ଼ିଓ କିଛି ବନୁଛେ କି ନି, ନାଇଁ ହେଲେ ଏଇ ଭିଡ଼ିଓକେ ମୁଇଁ କାଲିର ଭିଡ଼ିଓ ସାଙ୍ଗେ ଏଡ଼୍ କରିକିନା ହିଁ ଛାଡ଼ମି।
ଘର ଆସିଗନି ନା, ଏଇଟା ଓହ୍ଲେଇଥିନି ମୁଇଁ। କାଣା ଭିଡ଼ିଓ ବନାମି, କାଣା ଭିଡ଼ିଓ ବନାମି, କିଛି ଭାବି ନି ପାରୁଛେଁ। ତ ରନ୍ଧା ବଢ଼ା କାଣା ହେଇଛେ ମୁଇଁ ଦେଖାମି। ଆଉ ମୋର୍ ଲାଗି ମୁଇଁ ଅଣ୍ଡା ଟିକେ ଖାଇମି ବୋଲଛେଁ, ଚିକେନ୍ ମଟନ୍ କିଛି ଖାଇବାର୍ ମନ୍ ନି କରୁଛେ। ତ ଖାଇବାର୍ ବି ହେନ୍ତି ବି ଇଚ୍ଛା ନାଇଁନ, ପୁରା ପେଟ୍ ଭରି ଯାଇଛେ। ଘରେ ତ ନେଇ ହେଲା ଚିଜ୍ ଖିଲେଇ ଦେଲେ ପୁରା। କାଣା ପୁଡ଼ି, ଗୁଲଗୁଲା। ମୋର୍ ମା ତ ଗଲେ ଯେ ପୁରା ମତେ ଅଏଲ୍ ଚିଜ୍ ହିଁ ଖିଲାସି ପେଟ୍ ଭର୍ତ୍ତି କରି। ଆରୁ ବନାବା ତ ଖାଇବାର୍ ତ ଇଚ୍ଛା ହିଁ ହେସି ମୋର୍ ତ, ମତେ ତ ବହୁତ ପସନ୍ଦ। ଆଉ ମୁଇଁ ତ ବାଇଗନ୍ ବି ଛାନମି ବୋଲୁଥିନି, ଫିର୍ ଦେଖିନି ବହୁତ ହେଭି ହେଇଗଲା ଖାନା ମାନେ, ତ ହେଇଥିର୍ ଲାଗି ଆର୍ ମୁଇଁ ନାଇଁ ବନେଇନ। ଦେଖୁଛ ମୋର୍ ବେଡ଼ସିଟ୍ କେନ୍ତା ହେଇଛେ, ଏଟା ଦେଖ। ବେଡ଼ସିଟ୍, ମୋର୍ ବେଡ଼୍କେ ନା ବେଡ଼ସିଟ୍ ଭଲ୍ସେ ନାଇଁ ହେସି। ତ ହେଥିର୍ ଲାଗି ମୋର ଛୋଟ ପଡ଼ିଯାଏସି। ମତେ ଯେନ୍ଟା ବି ପସନ୍ଦ ଆଏସି ଘିନ୍ସି, ଲେକିନ୍ ବେଡ଼୍କେ ମୋର୍ ଛୋଟ ହେଇଯାଏସି। ତ ଏଇଥିର୍ ଲାଗି ବୋଲିକରି ନା ଏନ୍ତା ହଉଛେ ପ୍ରୋବ୍ଲେମ୍। ଏଇଟା ମୁଇଁ ଓହ୍ଲିଛେଁ ଆଉ ଗନି ଫିର୍ ବନାମି ବୋଲିକରି। ତ 9 ବାଜୁ, 9 ବଜେ ଆଡ଼େ ବନାମା। ମତଲବ ମସଲା ନାଇଁ ଦିଏ, ଏନ୍ତା ସାଧା ହିଁ ଅମଲେଟ୍। ମତେ ଅମଲେଟ୍ ଝୋଲ୍, ଅଣ୍ଡାରେ ମତେ ହର୍ ଚିଜ୍ ମତେ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ଆଜି ଖାଇବାର୍ ହିଁ ମନ୍ ନାଇଁନ ବିଲକୁଲ। ଆଉ ଘରେ ମୁଇଁ ଯେତ୍କି ଅଏଲି ଚିଜ୍ ଖାଇଛେଁ, ପୁଡ଼ି, ଫିର୍ ଚନା ସବଜି, ଗୁଲଗୁଲା, ଫିର୍ ଭାତ, ଦାଲ୍, ସେଥିରେ ଅଣ୍ଡା ଆମଲେଟ୍, ଚିକେନ୍, ବେଲେ ଉଫ୍, ପୁରା ହେଭି, ମତଲବ ମୋର୍ ପେଟେ ହଜମ ହିଁ ନି ହଉଛେ। ଦେଖୁଛେ ଯଦି ବନେଇ କରି 11 ବଜେ ତକ୍ ବି ଯଦି ଖାଇବାର୍ ମନ୍ କରବା ତ ପ୍ଲିଜ୍, ମାନେ ପ୍ଲିଜ୍ କହୁଛେଁ, ସରି, ଖାଇଦେମି। ତ ଥଣ୍ଡା ଦିନ ବି ଆସିଗଲାନ, ତ ଥଣ୍ଡା ଦିନ ମତଲବ କି ବେଶୀ ଖାଇଦେବାରଟା ମତଲବ ହଜମ ଜଲ୍ଦି ନେଇ କରସି, ତ ହେଇଥିର୍ ଲାଗି ହଁ ଭିଡ଼ିଓ ବି ମୁଇଁ ଭଲସେ ନେଇ ବନେଇ ପାରୁଛେଁ, ମତେ ବି ଭଲ୍ ନାଇଁ ଲାଗୁଛେ। ମାନେ ସେଟା ଓନ୍ଲି ଆପଣଙ୍କ ସାଙ୍ଗେ ଆମେ କଥା ହଉଛେଁ। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗବା ତ please subscribe, like, comment, share କରବା ନାଇଁ ଭୁଲବେ। ତ ମୁଇଁ ଦେଖୁଛେଁ, ଭିଡ଼ିଓ ଯଦି ଲମ୍ବା ହେଇପାରୁଛେ ତ ମୁଇଁ ଏଟାକେ ଛାଡ଼ିଦେମି। ଆଉ ମୁଇଁ ଜାନିଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ଖରାପ ଲାଗୁଛେ, ମୁଇଁ ନାଇଁ ଜାନି। ତ ଫିର୍ ବି ମୁଇଁ କୋସିସ୍ କରୁଛେଁ, କାଲିଠାନୁ ଫିର୍ ଭଲସେ ଭିଡ଼ିଓ ବନାମା, ରନ୍ଧାବଢ଼ା ଯଦି ମୁଇଁ କରମି ତ। ଆଉ ମୁଇଁ ହେନୁ ଘରୁ ଆସିଲା ପରେ ରନ୍ଧାବଢ଼ା କରି ସାରିଥିଲି, ଭାତ, ଦାଲ୍ ଆଉ ଚିକେନ୍ ଉକେନ୍ କାଣା ବନେଇଛେ, ତ ହେଇଟା ବନା ହେଇଛେ। ତ ମତେ ଘରେ ଚିକେନ୍ ଖାଇଛି, ଇନ ଖାଇବାର ବିଲକୁଲ ହିଁ ମନ୍ ନାଇଁନ, ବିଲକୁଲ ହିଁ ମନ୍ ନାଇଁନ। ତ ମତେ ଅଣ୍ଡା ଖାଇବାର ମନ ହଉଛେ, ତ ମୁଇଁ ଅଣ୍ଡା କାଢ଼ିକରି ରଖିଛେ, ଆଉ ଟିକେ ଯାଉ ବନେଇକି ରଖିଦେମି। କିଚେନ୍ ସିମ୍ପଲ୍ ହିଁ ବନାମି, ପିଆଜ ଟମାଟର ଦେଇକରି ଟିକେ ଝୋଲ୍ ଝୋଲ୍ ନାଇଁ କରି, ତ ଅମଲେଟ୍କେ ଛାଡ଼ିଦେମି, ମସଲା ଫସଲା ବିଲକୁଲ ହିଁ ନାଇଁ ଦିଏ ଭାବୁଛେଁ। ତ ଆମେ ଘର୍ ଯାଇଥିନି ନା, ମା'କେ ବି ଜର୍ ଧରିଥିଲା। ଆଉ ଏଛେନ୍ କାଏଁ ଡେଙ୍ଗୁ ବାହାରିଛେ ଯେ ପୁରା ସବକୁ ଜର୍ ଆନୁଛେ। ତ ହେଇଥିର୍ ଲାଗି ବୋଲିକରି ଡେଙ୍ଗୁ। ଆର୍ ଆପଣମାନେ ବି ପୁରା ଇଏ ହେଇକି ରହିବେ, କାଁ କରନା ଯେନ୍ ଡେଙ୍ଗୁ ଫେଲିଲାନ, ତ ହେଇଥିଲାଗି ସବକୁ ଘର୍ ଘର୍ ପ୍ରତି ସବକୁ ଡେଙ୍ଗୁ। ଆମର୍ ହେନ ତ ସମସ୍ତଙ୍କୁ, ମାନେ ଆମର୍ ଗଲିରେ ଯେତେ ଲୋକ୍ ଅଛନ୍ ସମସ୍ତଙ୍କୁ ଡେଙ୍ଗୁ ହେଲାନ। ତ ହେଇଥିର୍ ଲାଗି ବୋଲିକରି ଆପଣମାନେ ବି କେନ ପାନି ଉନି ଜମା ନାଇଁ କରବେ, ଆଉ ହର୍ ଚିଜ୍କେ ସାଫ ସୁତରା ରଖବେ। ଆଉ କରୋନା ଗଲା ତ ଡେଙ୍ଗୁ ଷ୍ଟାର୍ଟ ହେଇଗଲା। ତ ଆଉ କୁଲର୍ ଉଲର୍ ପାନି ଜମା କରି ବି ନେଇ ରଖବେ। ଆଉ ଡେଙ୍ଗୁ ଏନ୍ତା ହେଇଯାଉଛି କି ଡେଙ୍ଗୁ ହେଲେ ବାନ୍ତି ବହୁତ ହଉଛେ, ଉଲ୍ଟି ବାନ୍ତି, ଆଉ 21 ଦିନ ତକ୍ ଜର୍ ରହୁଛେ ଦିହେଁ। ତ ହେଇଥିର୍ ଲାଗି କରି ଆପଣମାନେ ପ୍ଲିଜ୍ ଧ୍ୟାନ ଦେବେ ଆପଣମାନେ। ଆଉ ଡେଙ୍ଗୁ ବହୁତ ମତଲବ ଦିହିର ଖୁନ୍ ହିଁ ଶୁଖେଇ ଦଉଛେ। ଆପଣ ତ ଜାନିଥିବେ ମଚ୍ଛର ଗୁଟେ ଚାବଲେ କେନ୍ତା ହଉଛେ ହାଲତ। ତ ହେଇଥିଲାଗି ଆପଣମାନେ ବି କେନ ପାନି ଉନି ଜମା କରି ନେଇ ରଖବେ, ସବୁକେ ସାଫ ସୁତରା ରଖ, ଆଉ ସ୍ପ୍ରେ ମାର। ଆଉ ଘରେ ଯାହା ବି ଗଛ ଛୁଆ ଯାହା ବି ଅଛେ, ଆପଣମାନେ ଜଲି କରି ରଖ। ଆଉ ଯେନ୍ ଜାଗା କେଚଡ଼ା ଦେଖାଯାଉଛେ, ସେ ଜାଗାକେ ବି ଆପଣମାନେ ଟିକେ ସାଫ ସୁତର କରିକିନା ରଖ। ଏଇ ଡେଙ୍ଗୁର ଚଲତେ ମାନେ କେତେ ଲୋକ୍ ସିରିୟସ୍ ହେଇଗଲେନ। ତ ହେଇଥିର୍ ଲାଗି ବୋଲିକରି ମୁଇଁ ଆପଣମାନଙ୍କୁ ମୁଇଁ କହିଦଉଛେ। ତ ଆଜି ମୁଇଁ ଓଲି ଓଲି ମୋର୍ ଦିନ ଗଲା। ଘରୁ ଆଇଲା ପରେ କାଣା କରବ, ସବୁ ତ କଲେନ। ଆମର୍ ଘରେ ଆମେ ବହୁତ ବଡ଼ ଫ୍ୟାମିଲି, ଆମେ ଇନ୍ ହେଲେ ସେ, ସେନ୍ ହେଲେ ସେ, ସବ୍ ମିଶିକରି ଆମେ କରସୁଁ। ତ ହେଇଥିର୍ ଲାଗି ବୋଲିକରି ତ ପତା ନାଇଁ ମୋର୍ ଭିଡ଼ିଓ ଆପଣମାନଙ୍କୁ କାଁ ଯେ ଭଲ୍ ନି ଲାଗୁଛେ। ତ ଯଦି ଦେଖୁଛ ତ ପୁରା ଏଣ୍ଡ ତକ୍ ଦେଖ, ଯେ କି ଜାନବ କି ମୋର୍ ଲାଇଫ୍ରେ ମୁଇଁ କାଣା କରୁଛେଁ, କାଣା ନାଇଁ। ଆଉ ସବସ୍କ୍ରାଇବ୍ କର। ଆଉ ତମମାନଙ୍କର ସପୋର୍ଟ ହିଁ ମୋତେ ଦରକାର। ତ ତମେମାନେ ଯଦି ମୋତେ ସପୋର୍ଟ ନି କରବ, ତ ମୁଇଁ ଆଗକେ କେନ୍ତା କରି ବଢ଼ମି? ତ ସବସ୍କ୍ରାଇବ୍ କର, କମେଣ୍ଟ କର। ଯଦି ଭୁଲ ହଉଛେ ତ ମୋର୍ ଦ୍ୱାରା କମେଣ୍ଟ କର। କାଁ କରି ମୁଇଁ ଭାବୁଛେ କି ମୋର୍ କଥା କହେବାର୍ ଷ୍ଟାଇଲ୍ ଭଲ୍ ନାଇଁନ ୟା କାଣା, ମୁଇଁ ବୁଝି ନି ପାରୁଛେଁ। ବସ୍ ଆପଣମାନଙ୍କର କମେଣ୍ଟକେ ମୁଇଁ ୱେଟ୍ କରିଛେଁ, ଯେନ୍ ଦିନ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ବତାବେ କି ମୋର୍ କାଣା ପ୍ରୋବ୍ଲେମ୍ ହଉଛେ। ତ ଏଇଟା ମେସେଜ୍ ଆସୁଛି, କାଁ କରି ମୁଇଁ ସାଇ ବାବାଙ୍କର ଗ୍ରୁପ୍ରେ ମାନେ ଏଡ଼୍ ଅଛେ ନା, ଯେନ୍ ପାରାୟଣ କରସି ମୁଇଁ ସାଇ ବାବାଙ୍କର, ତ ହେଥିର୍ ମେସେଜ୍ ଆସୁଥିସି ନା। ଆମେ ବହୁତ ବହୁତ ମତଲବ କି ସାଇ ଦରବାର, ସାଇ ପରିବାର ସବୁଥିରେ ମୁଇଁ ମିଶିଛେଁ। ତ ମତେ ହେନଲେ ମେସେଜ୍ ମାନେ ଆସୁଥିସି। ବାବାଙ୍କୁ ବହୁତ ମାନସି, ବହୁତ। ମୁଇଁ ସବୁ ଭିଡ଼ିଓରେ ମୁଇଁ କହେସି, ମୁଇଁ ସାଇ ବାବାଙ୍କୁ ବହୁତ ହିଁ ମାନସି। ବାବାର ବିନା ମୋର୍ ଜିନ୍ଦଗି କିଛି ନାଇଁ ସେ। ସେମାନେ ଅଛନ୍ ତ, ସେମାନଙ୍କୁ ମୋର୍ ମୁଡ଼୍ ଉପରେ ହାତ ଅଛେ ତ ମୋର୍ ଜିନ୍ଦଗିରେ ସବୁ କିଛି ଅଛେ। ସେମାନେ ଯେନ୍ ଦିନ ମାନେ ମୁଇଁ ବହୁତ ହିଁ ବହୁତ ହିଁ ମାନସି ବାବାଙ୍କୁ। ମୋର୍ ଜିନ୍ଦଗିରେ ତାଙ୍କର୍ ଲାଗି ବହୁତ କିଛି ବଦଲାବ ଅଛେ, ହର୍ ଖୁସି ପାଇଛେଁ। ଗାମରେ ଥିଲେ ବି ସବୁ ଦୁନିଆର ଖୁସି ମତେ ମିଲିଛେ। ତ ବାବାର ଛଡ଼ା ମୋର୍ ଜିନ୍ଦଗିରେ ଆର୍ କିଛି ନାଇଁନ। ବାସ୍ ସାଇଁ ତ ସବୁ କିଛି ମୋର୍ ଲାଗି। ତ ଆପଣମାନେ ବି ସାଇ ବାବାକୁ ମାନିକରି ଦେଖ କି ସେମାନେ କେନ୍ତା। ବାସ୍ କିଛି ନାଇଁ, ଶ୍ରଦ୍ଧାରେ ଯଦି ଗୋଟେ ଅଗରବତୀଟେ ବି ତାଙ୍କର ପାଖେ ଜାଲିଦେବ ନା, ତ ସବୁ ଖୁସି ତମର ଝୋଲିରେ ଭରିଦେବେ। ମୁଇଁ ତ ଭାବିଥିନି କି ବାବାଙ୍କ ନାଁରେ ବ୍ଲଗିଂ ଦେମି, ହେଲେ ମୁଇଁ ହେନ୍ତା ବାବାଙ୍କର ସେବା ଆମେ କେନ୍ତି କରିଦେମି, କାଣା କର୍ମି? ଆର୍ ମୁଇଁ ଏତ୍କି ଦୂର୍ ଦୂର୍ ଜାଗାକେ ମୁଇଁ ଯେଇ ନାଇଁ ପାରେ ଯେ କି ମୁଇଁ ବାବାଙ୍କର କିଛି ମୁଇଁ ସୁଟ୍ କରିପାରମି, ଯେ କି ଯେନ୍ତା କି ଲୋକ୍ ଶିରିଡ଼ି ଯାଇ ପାରୁଛନ୍, ତ ମୁଇଁ ସବୁବେଲେ ଶିରିଡ଼ି ଯାଇ ନାଇଁ ପାରେ ନା। ମୁଇଁ ଗୋଟେ ଫ୍ୟାମିଲିରେ ଅଛେଁ, ତ ଫ୍ୟାମିଲିରେ ମତେ ଯେତ୍କି ଇଜାଜତ ଦେବେ ମୁଇଁ ସେତ୍କି ହିଁ କର୍ମି ନା, ଆମେ ତାନୁ ତ ଏକ୍ସଟ୍ରା କରି ନାଇଁ ପାରେ। ତ ହେଇଥିର୍ ଲାଗି ବୋଲିକରି ଜବ୍ ବି ଏକଲା ମେହସୁସ୍ କରସି ନା, ତ ବାବା ମତେ କେବେ ଏକଲା ରହେବାକେ ହିଁ ନାଇଁ ଦେସନ୍। ତ ଆଜି ବି କାଁ ଯେନ୍ତା କହୁଛେଁ କି ଜବ୍ ମାନେ ଦେଖ, ଆମେ ନର୍ମାଲି ଆମେ ମଣିଷ ଆଉ କି ଆମେ ଜବ୍ ଆମେ ମତଲବ ଖାଲି ପେଟେ ରହି ନି ପାରୁଛେ କି ଆମେ ଖାଇବାର୍ ପିଇବାର୍ ଲାଗି ଆମେ ଯେନ୍ତି ଇଏ ହଉଛୁଁ, ସବୁ ଆମର୍ ଲାଗି ଇଏ କରୁଛୁଁ, ସେମାନେ ବି ଗୋଟେ ଆଶ କରିଥିସନ୍ କି ତାଙ୍କକୁ ବି ସେବା ଦିଅ କି ଆମେ ଯେନ୍ତା ଟାଇମଲି ଖାଉଛୁ, ପିଉଛୁ, ସବୁ କରୁଛନ୍, ତାହାକୁ ବି ଟାଇମଲି। ମୁଇଁ ଗୋଟେ ଦିନ ବି ବାବାଙ୍କର ସେବା ନାଇଁ କରିପାରସି ନା, ମୋତେ ବହୁତ ହି ଦୁଃଖ ଲାଗ୍ସି, ବହୁତ ହି ଖରାପ ଲାଗ୍ସି। ତ ହେଇଥିର୍ ଲାଗି ବୋଲିକରି ବାବାଙ୍କୁ ବହୁତ ମାନସି, କେବେ ବାବାଙ୍କୁ ଛାଡ଼ି ହିଁ ନାଇଁ ପାରେ। ବାବା ଯଦି ମୋତେ ଛାଡ଼ିଦେବେ ତ ମୁଇଁ ବାବାର ବିନା ବଞ୍ଚି ନାଇଁ ପାରେ। ବସ୍ ଇଟା ହିଁ ମୋର୍ ବାବା। ଯିଏ ଯେନ୍ ଭଗବାନକେ ମାନଲା, ମୁଇଁ ସବୁ ଭଗବାନକେ ମାନସି, ସବୁ ଦେବତାକେ ମାନସି, ବସ୍ ବାବାଙ୍କୁ ବହୁତ ହି ଦିଲ୍ ସେ ମାନସି। ବାବା ବି ଆଉ ଶିରିଡ଼ି ଯିବାର ମୋତେ ସବୁ ମାସେ ବହୁତ ମନ, ଲେକିନ୍ ମୁଇଁ ଶିରିଡ଼ି ଯାଇ ନାଇଁ ପାରସି। ତ ଶିରିଡ଼ି ତ ଏଛେନ୍ ବନ୍ଦ ଥିଲା, ଆର୍ ମୋର୍ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲେ ମୁଇଁ ହର୍ ବର୍ଷ ଯିମି ବୋଲି ଭାବିଛେଁ। ତ ବାବାଙ୍କୁ ବି ମୋର୍ ପ୍ରାର୍ଥନା କି ବାବା, ମୋତେ ହର୍ ବର୍ଷ ତମର୍ ଶ୍ରୀ ଚରଣ ଦର୍ଶନ କରବାକେ ମୋତେ ଡାକବ। I love you Sai Baba. ଆଜିର ବ୍ଲଗିଂ କିଛି ନେଇ ନ ଏନ୍ତା ତ କାଣା କରମି? ତ ମୁଇଁ ଆଜି ଭାଷଣ ହିଁ ଦିନ କଟେଇ ଦେନି ନା। ତ ମୁଇଁ ଡେଲି ବ୍ଲଗିଂ ଦେମି ବୋଲି ଭାବୁଛେଁ। ତ ଆପଣମାନେ ସପୋର୍ଟ କର, ତ ମୁଇଁ ଡେଲି ବ୍ଲଗିଂ ଦେମି। ଆପଣମାନେ ଯଦି ଭଲସେ ମୋର୍ ଭିଡ଼ିଓ ନାଇଁ ଦେଖିବ, ତ ମୁଇଁ ଆପଣମାନଙ୍କୁ ମୁଇଁ କାଣା କର୍ମି? ତ ହେଥିର୍ଲାଗି ଗୋଟେ ଇଣ୍ଟରେଷ୍ଟ ଥିବାର ଅଛି କି ମୋର୍ ଭିଡ଼ିଓଟା ସମସ୍ତେ ଇଣ୍ଟରେଷ୍ଟ ଦେଇକରି ଦେଖୁଛନ୍, ତ ମୋତେ ନିହାତି କରବା। ତ ଇଣ୍ଟରେଷ୍ଟ ଦେଇକରି କେହି ଦେଖୁଛନ୍ ହିଁ ନାଇଁ। ତ ହେଇଥିର୍ଲାଗି ବୋଲିକରି ମୁଇଁ ଥରେ ଥରେ ମନ୍କେ ଖରାପ କରିଦେସି କି ମୋର୍ ମତଲବ ଭିଡ଼ିଓ ତ ଏତେ କେହି ନାଇଁ ଦେଖବାର୍, ଆର୍ ଭ୍ୟୁଜ୍ ଏତେ କମ୍ ଯାଉଛେ, 20, 30 ଏନ୍ତା ଯାଉଛେ। ତ ଲୋକ ଦେଖବାର୍ ଇଣ୍ଟରେଷ୍ଟ ନାଇଁନ, ତ କାଣା ଭିଡ଼ିଓ ଦେମି? ଫିର୍ ମନ୍ ବୁଝାସି କି ନେଇ ଚାଲ, ଦେଇ ହିଁ ଦେସି। ଦେଖୁନ୍ ନାଇଁ ଦେଖୁନ୍, ଦୁଇଟା ତିନିଟା ତ ଲୋକ୍ ଦେଖୁଛନ୍, 20, 10 ଜଣ ହଉ କି 20 ଜଣ ତ ହଉ ତ ଦେଖୁଛନ୍ ନା। ତ ସେଇଟା ଭାବିକରି ମୁଇଁ ଭିଡ଼ିଓଟା ଦେସି। ତ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦାବି ଦେବେ, ଯେ କି ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ଯିବା। ଆଉ ଆପଣ ଫ୍ୟାମିଲି ଯେ ଅଛନ୍ କି ଯେ କି ସମସ୍ତେ ତାଙ୍କୁ ସେୟାର ବି କରିଦେବେ। ଆଜି ବି ବସିକରି ନାଇଁ କରବା, ଉହ୍ଲିଛେଁ ତ ଉହ୍ଲି କରି ହିଁ ଭିଡ଼ିଓ କରିଦଉଛେଁ। ତ ଚଲୋ, ମୁଇଁ ଅଣ୍ଡା ଅମଲେଟ୍ ବନାମି, ତ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି, ହେଲା। ପଲେଇ ଆସିଲିନ, ଟିକଲି ବି ପଡ଼ିଗଲା, ଦେଖ ତ ଫ୍ରେଣ୍ଡସ୍। ତ ମୁଇଁ କିଚେନ୍ ଘର ପଲେଇ ଆସିଲି ଅଲରେଡ଼ି ରାନ୍ଧବାର୍ ଲାଗି। ଆଉ ଥଣ୍ଡା ଥଣ୍ଡା ଟିକେ ଧରିଦେଲାନ ମତେ, ତ ହେଇଥିର୍ ଲାଗି ବୋଲିକରି। ଆଉ କାଣା ମୁଇଁ କାଣା ବନାମି? ଅଣ୍ଡା ଅମଲେଟ୍ କରି ବିନା ଅଦା ରସୁଣ ପେଷ୍ଟ ବାଲା। ଦେଖୁଛନ୍, ଟମାଟର ଅଛେ କି ନି? ତ ଟମାଟର କାଣା ହେଇଛେ? ଟମାଟର ଆଉ ଗୋଟେ ଟମାଟର ଦେଇଦେମା, ଭଲ୍ ଲାଗ୍ବା। ତ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ବା ବତାବେ। ତେଲ୍ ବି ନି ଗରମ ହେବା। ବାହାରର ମୌସମ ଦେଖ, କେତେ ମସ୍ତ ଲାଗୁଛେ। ଅନ୍ଧାର ହେଇଗଲାନ ଆଉ ଥଣ୍ଡା ପଡ଼ି ବସଲାନ ଫ୍ରେଣ୍ଡସ୍। ତ ଏଇଟା ହେଲା ଆମର୍ ପୂଜା ଘର। ତ ଏଇଟା ହେଲା ମୋର୍ ଶ୍ୱଶୁର ଇନ ଶୋଇସନ୍, ଦେଖ ବିଛଣାରେ। ତ ଏଇଟା ମୁଇଁ ଏଇଟା ବସିକରି ହେନ ଇଏ କରୁଛେଁ। ତ ଇନ ରାନ୍ଧା ରନ୍ଧି କରବାର୍ ଲାଗି ବୋଲିକରି ବସିଛେଁ। କରବାର୍ ମନ୍ ନାଇନ ବିଲକୁଲ। ତ ନାଇଁ କଲେ ଖାଇବ କାଣା? ଆର୍ ଚିକେନ୍ ମଟନ୍ ଖାଇବାର୍ ହିଁ ବିଲକୁଲ ଇଚ୍ଛା ନାଇଁ ଲାଗବାର୍ ଆଜି। ଆଉ ଏଇ ଭିଡ଼ିଓଟା ମୁଇଁ ଆଜି ରାତିରେ ଏଡ଼ିଟିଂ କରମି ବୋଲି ଭାବୁଛେଁ, ଦେଖ। ଆଉ ଏଡ଼ିଟିଂ କରବାର୍ ଲାଗି ବହୁତ ହିଁ ଟାଇମ୍ ପଲେଇ ଯାଏସି, ଆଉ ମୋର୍ ହାତ କାଁ ହେଲା ଯେ ଥରୁଛେ। ତ ଚାଲ, ତେଲ୍ ଗରମ ହେଇଗଲା କେଁ ଦେଖମା।
ନାଇଁ ହେବାର୍ ତାଲ୍ ହେଇଗଲାନ। ଆଉ ମୁଇଁ ତ ସିଧା ସିମ୍ପଲ୍ ହିଁ ବନାବାର୍ ଅଛେ, ଆଉ ବେଶୀ ମସଲା ନାଇଁ କରେ। ତ ମୁଇଁ ଆଜ୍ ଭଏସ୍ ଓଭର୍ ବି ଦେଇ ଦଉଛେଁ, କାଁ କରି ମୁଇଁ ଡାଇରେକ୍ଟ ଏଡ଼ିଟିଂ ଡାଲମି ନା, ହେଇଥିର୍ ଲାଗି ବୋଲିକରି ଭଏସ୍ ଓଭର୍ ବି ଦେଇ ଦଉଛେଁ। ଦେଖ, ମୁଇଁ ଷ୍ଟିକର୍ ଲଗେଇଥିନି, ଷ୍ଟିକର୍ ଦାଗ୍ ମାନେ ଏନ୍ତା ହେଇଗଲାନ। ଆଉ ଏନ୍ତା ଷ୍ଟିକର୍ ଲଗେଇଦେବ ନା ଫ୍ରେଣ୍ଡସ୍, ବହୁତ ହି ଭଲ୍ ଆଏ। ଆଉ ଦେଖ, ପୁରା ମାର୍ବଲ ଏନ୍ତା ହିଁ ତ ଲାଗୁଛେ। ତ ଆପଣମାନେ ଭାବୁଥିବେ, ଇଏ ଆଜି କାଣା ହେନ୍ତା। ଆକ୍ଚୁଆଲି ମୁଇଁ କିଛି ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରୁଛେଁ, ତ ମୁଇଁ ଆଜ୍ କଭର୍ କରୁଛେଁ। ତ ଚલો, ତେଲଟା ଗରମ ହେଇଗଲାନ, ପିଆଜଟା ମୁଇଁ ଡାଲି ଦଉଛେଁ। ପିଆଜ ଟିକେ ଲାଲ ହେବାର୍ ତକ୍ ଚଲୋ ମୁଇଁ ଫଟାଫଟ ଟମାଟର କାଟିଦେସି। ଆର୍ ମୋର୍ ହଜବେଣ୍ଡ ବି ଏଛେନ୍ କିଛି ନାଇଁ ଖାଏ କହୁଛନ୍, ତାଙ୍କର୍ ପେଟ୍ ବି ଭରି ଯାଇଛେ, ତ ହେଇଥିର୍ ଲାଗି ବସ୍ ମତେ ହିଁ ଖାଇବାର୍ ଅଛେ, ଆଉ ଆମର୍ ଘରର୍ ଲୋକ୍ ସବ୍ ଖାଇବେ। ତ ମୋର୍ ଲାଗି ତ ମୁଇଁ ହେଟା ନା ଦୁଇଟା ବନାମି, ଲେକିନ୍ ହେଥିର୍ ଫାଲେ ନ ମୁଇଁ ଖାଇମି, ଆଉ ଖାଇବାର୍ ବିଲକୁଲ ହିଁ ମନ୍ ନାଇନ ମତେ। ତ ପିଆଜ ଲାଲ ହେବାର୍ ତକ୍ ମୁଇଁ ଟମାଟର ଟିକେ ଫଟାଫଟ କାଟିଦେସି। ଟମାଟର ଡାଲି ଦେନି, ଦେଖ, ଟମାଟର ଡାଲି ଦେଇଛେଁ। ଆରୁ ପାଏନ୍ ଟିକେ ବି ଗରମ କରିକିନା ମୁଇଁ ଟିକେ ପିଇମି ଭାବୁଛେଁ, କାଁ କରିନା ଯଦି ବି ବେଶୀ ଅଏଲ୍ ଚିଜ୍ ଖାଇଥିଲେ ନା, ପାଏନ୍ ଟିକେ ଗରମ କରି ପିଇଦେବ ନା, ମାନେ ଟିକେ ଅଏଲ୍ ଚିଜ୍ଟା ତଲ୍ ହେଇଯାଏସି। ତ ହେଥିର୍ ଲାଗି ଟିକେ ଗରମ ପାନି କରି ପିଇମି ଯଦି ଇଚ୍ଛା ଲାଗ୍ବା। ତ ଏତେ ଅଣ୍ଡା ତୁନ୍ ବି ରହିଯିବ, ବେକାର ବେକାର ବନଉଛେଁ। ଆରୁ ଭାଲ୍ ଯଦି ଭୋକ୍ ଲାଗ୍ବା ତ। ସନ୍ଧ୍ୟା ଟାଇମ୍ରେ ବି ମା କଫି ଉଫି ବନେଇଥିଲା, ହେଲେ ମୁଇଁ ନେଇ ପିଏ ବଲନି କି ନେଇ, ଆଉ କଫି ନେଇ ପିଏ ବଲନି। ମୋର୍ ହଜବେଣ୍ଡ ଆଉ ମୋର୍ ବାପା କରି ପିଇଲେ। ଆଉ ମୁଇଁ ଚା ତ ନେଇ ପିଇସି, କଫି ଜଷ୍ଟ ବାଇଚାନ୍ସ କେତେବେଲେ। ତ ନେଇ ପିଇନି ମୁଇଁ। ଖାଇବାର ଇଚ୍ଛା ନାଇଁ ଥିଲେ ନା, ସତ୍ କହୁଛେ ଫ୍ରେଣ୍ଡସ୍, ମୁଇଁ ନେଇ ଖାଏସି ମାରୁ। ଅବ୍ ତ ମୁଇଁ ଚିକେନ୍ ମଟନ୍ ଖାଇ ବସିନି ଯେ ମତେ ଅଣ୍ଡା କେତେ ଖାଇନୁ ଇନ ପୁରା ଅଣ୍ଡା ଖାଇ ଚାଲିଛେ ପୁରା। ଆଉ ମୋର୍ ଟମାଟର ଫ୍ରାଏ ହଉଛେ, ଗୁଟେ ଦେଇଦେଲେ ଭଲ୍ ହେତା କାଏଁ ଭାବୁଛେଁ, ଲେକିନ୍ ଫାଲେ ଦେଇଛେ, ବେଶୀ ଖଟା ଖଟା ଲାଗ୍ବା, ତ ମୁଇଁ ହେଇଥିର୍ ଲାଗି ବୋଲି କରି। ଆଉ 9 ବାଜିଗଲା, ତ ମୁଇଁ 11 ବଜେ ଖାଏମି ବୋଲି ଭାବୁଛେଁ। ତ ଆମର ଆଡ଼େ ନ ଡେଙ୍ଗୁ ହେଇଯାଇଛେ ସମସ୍ତଙ୍କୁ ପୁରା। ତାପରେ ମୋ ଟମାଟର ଜଲିଯିବା, ତ ମୁଇଁ ହଳଦୀ ଟିକେ ଦେଇଦେସି। ଖୋଲି ଯାଉଛି। ଆରେ ହଳଦୀ, ଏବେ ହଳଦୀ। ଆଉ ଅମଲେଟ୍ କରି ଝୋଲ୍ କରି ଦଉଛେଁ। ଅଦା ଲସୁନ୍ ପେଷ୍ଟ ନାଇଁ ଦେବାର୍, ହେନ୍ତା ସାଧା।
ହଁ, ନାଇଁ ନ ତ।
ନାଇଁ ଦିଏ, ହେନ୍ତା କରୁଛେଁ। ଅମଲେଟ୍ ବନେଇ ଦଉଛେଁ। ତାପରେ ଇନ ମୁଇଁ ଛାଡ଼ିଦେମି, ଦେଖ, ଝୋଲ୍ର ଗ୍ରେଭି।
ଆଜିର ଭିଡ଼ିଓ ଇନ ହିଁ ଏଣ୍ଡ କରୁଛେଁ। ଆଉ ସବକୁ ଗୁଡ୍ ନାଇଟ୍। ସମସ୍ତେ ଏନ୍ତା ହସି ଖୁସି ରୁହ, ସମସ୍ତ ଦିନ ଭଲସେ କଟୁ। Good night.